Grace the occasion. So, today we had the opportunity to hear your valuable words, and this will surely be going to encourage us in future. Your presence has added an extra spark to this event and even make it more special. Thank you so much, sir. Next, I would like to extend a hearty vote of thanks to our guest of honor, Dr. Ardatran Mishra, Director Academics, ODM Group of Institutions, for his prestigious presence on this auspicious day. Sir, your insights and expertise made a significant impact.
କୋଠ ଭୋଗ ଖିଆ, କୋଠ ଭୋଗ ଖିଆ ମୋ ଚକାଆଖିଆ, କୋଠ ଭୋଗ ଖିଆ ମୋ ଚକାଆଖିଆ, କୋଠ ଭୋଗ ଖିଆ ମୋ ଚକାଆଖିଆ, କୋଠ ଏ।
Hello.
Namaskar, I am Sifat of class 9A, stand before you to share my feeling about my school. My school is my second home. I am comfortable here with my friends and teachers. Yes, I am repeating it. My school is my second home. I am comfortable here with my friends and teachers. In the year of 2022, we have uncountable numbers of success stories. Our teachers are true inspiration to us. They guide us not only to secure good marks, but they guide us to be a good human being.
आता है। श्लोक के द्वारा हम खुद के मन या मस्तिष्क को बुरी आदतों से दूर रखकर उसमें नए या अच्छे विचारों को बदल सकते हैं। मैं विदुस्मिता नायक आप सभी को इस कार्यक्रम में हार्दिक अभिनंदन करती हूँ। तो आइए सुनते हैं कुछ छोटे छोटे बच्चों के मुख से श्लोक।
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ମିଶ୍ର, ଶିକ୍ଷା ନିର୍ଦ୍ଦେଶକ, ODM Group of Institutions, Bhubaneswar. ଏଇଟା ହେଉଛି ମୋ ଗାଁ ମାଟି ଆଉ ଏଇ ଗାଁରେ ଏଇ ସ୍କୁଲର ଏଇଟା ହେଉଛି 14ତମ ପ୍ରତିଷ୍ଠା ଦିବସ। ଏଇ ସ୍କୁଲର ପ୍ରାରମ୍ଭରୁ ଏଇ ସ୍କୁଲ ସାଙ୍ଗେ ମୁଁ ଜଡ଼ିତ ଅଛି। ଏ ବର୍ଷ ସେମାନଙ୍କୁ ସିନିୟର ସେକେଣ୍ଡାରୀ ଲେଭେଲର ଆଫିଲିଏସନ୍ ମିଳିଛି। ଆଉ ପାଖାପାଖି 100ଟି ଗାଁ ପାଇଁ, ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଇଁ, ପ୍ରତି ଗାଁର ଆମର ପିଲାମାନଙ୍କ ପାଇଁ ଏଇ ସ୍କୁଲଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଶିକ୍ଷା ଆଉ ପ୍ରଶିକ୍ଷଣର। ରାଷ୍ଟ୍ରୀୟ ସ୍ତରର ଶିକ୍ଷା ଯେଉଁଟା CBSE ଆଫିଲିଏଟେଡ୍ ସ୍କୁଲରେ ହିଁ ମିଳେ, ସେଇଟା ଆମ ପିଲାମାନଙ୍କୁ ଗାଁ ଗହଳିରେ ବି ମିଳିପାରୁଛି। ଆଉ ସବୁ ପ୍ରକାର ଆଧୁନିକ ସୁବିଧା ସୁଯୋଗ ଏହି ସ୍କୁଲରେ ଅଛି। ମୁଁ ଧନ୍ୟବାଦ ଦେବି ଏହି ବିଦ୍ୟାଳୟର ପ୍ରବନ୍ଧନ ସମିତି, ଯିଏ ମୋତେ ଆଜି ଆମନ୍ତ୍ରିତ କରିଛନ୍ତି ଆଉ ପ୍ରତିବର୍ଷ ମୋତେ ଆମନ୍ତ୍ରିତ କରନ୍ତି। ଏହି ପିଲାମାନଙ୍କୁ ବହୁତ ଭଲ ଶିକ୍ଷା ଆଉ ପ୍ରଶିକ୍ଷଣ ଦିଆହେଉଛି। ଆମର ରାଷ୍ଟ୍ରୀୟ ଗୁଣାତ୍ମକ ଯେଉଁ ମାନଦଣ୍ଡ ହିସାବରେ ଆମ ପିଲାମାନେ ସୁଶିକ୍ଷିତ ହେଉଛନ୍ତି। ପ୍ରାୟ 100ଟି ଖଣ୍ଡ ଗାଁର, ପାଖାପାଖି 100ଟି ଖଣ୍ଡ ଗାଁର ପିଲାମାନେ ଏଠି ଉପକୃତ ହେଉଛନ୍ତି। ଏଠି ଆମର ବହୁତ ହାଇଲି କ୍ୱାଲିଫାଏଡ଼ ଏକ୍ସପିରିଏନ୍ସ ଟିଚର୍ସ ମାନେ ଅଛନ୍ତି। କଟକ, ଭୁବନେଶ୍ୱର ବା ପୁରୀ ବା ଯେକୌଣସି ବଡ଼ ସହରର ଯେ ବଡ଼ ବଡ଼ ସ୍କୁଲ ଯେମିତି ଆମ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ସୁବିଧା ଦେଉଛି, ସେଇ ସୁବିଧା ଆମ ଏଇ ଗାଁର ପିଲାମାନେ ହିଁ ପାଉଛନ୍ତି। ମୋତେ ବହୁତ ଖୁସି ଆଉ ମୁଁ ଗର୍ବିତ ଅନୁଭବ କରୁଛି କି ଏଇଭଳିଆ ଗୋଟିଏ CBSE ଆଫିଲିଏଟେଡ୍ ସ୍କୁଲ ଆମ ନିଆଳିରେ ଆଉ ପାଖାପାଖି ଅଞ୍ଚଳରେ ଆଉ କେଉଁଠି ନାହିଁ, ଏଇ ନିଆଳିରେ ଅଛି, ଯେଉଁଟା ଆମର ହଜାରେ ହଜାରେ ପିଲା ଏଠି ପ୍ରାୟ 14 ବର୍ଷ, 15 ବର୍ଷ ଧରି ପିଲାମାନେ ଉପକୃତ ହେଲେଣି ଆଉ ବହୁତ ବଡ଼ ବଡ଼ ଜାଗାରେ ସେମାନେ ଆଡ଼ମିସନ୍ ନେଇଛନ୍ତି ଆଉ ଉଚ୍ଚ ପଦବୀରେ ରହିଲେଣି। ତେଣୁ ମୁଁ ଧନ୍ୟବାଦ ଦେବି ABS ଅକ୍ସଫୋର୍ଡ଼ ସ୍କୁଲର ପ୍ରବନ୍ଧନ ସମିତିର ଯେଉଁ ମ୍ୟାନେଜମେଣ୍ଟ ମେମ୍ବର୍ସ ମାନେ ଅଛନ୍ତି, ସେମାନଙ୍କର ଅଗାଧ ଆଉ ଅଥାହ ପ୍ରଚେଷ୍ଟାରେ ଏହି ସ୍କୁଲ ଦିନକୁ ଦିନ ପ୍ରତିଦିନ ଉନ୍ନତି ବିକାଶ କରୁଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ।
I am Dr. Devi Prasanna Mohanty. I am working as the director as well as principal of ABS Oxford International School. Today is the foundation day. A foundation ହେଉଛି 14th foundation day. ଆଜିର ଦିନରେ ଆମର ଯେତେ ଗୁଡ଼ିଏ ସବୁ ପ୍ରୋଗ୍ରାମ୍ ଅଛି, ତା ଦେହରୁ ସବୁଠାରୁ ଭଲ ଭଲ ପ୍ରୋଗ୍ରାମଟି ହେଉଛି କ'ଣ ନା ଆଲୁମିନି ଡେ। ଆଜି ଆମର ପୂର୍ବତନ ଛାତ୍ରମାନଙ୍କର ଗୋଟେ ଆଲୁମିନି ପ୍ରୋଗ୍ରାମ୍ ଆଜି ଷ୍ଟାର୍ଟ କରିଥିଲୁ। ସେ ପ୍ରୋଗ୍ରାମ୍ ସକାଳେ ହେଇଥିଲା। ଆଜି ସନ୍ଧ୍ୟାରେ ଆମ ପାଖରେ ଡିଫରେଣ୍ଟ ଏଜୁକେସନିଷ୍ଟ ଆମ ପାଖରେ ଅଛନ୍ତି ମୁଖ୍ୟ ଅତିଥି ଭାବେ, ସମ୍ମାନୀୟ ଅତିଥି ଭାବେ। ସେମାନଙ୍କ ସହିତ ଆମ ପିଲାମାନଙ୍କର କିଛି କଲଚରାଲ୍ ପ୍ରୋଗ୍ରାମ୍ ବି ଆମେ ଆରେଞ୍ଜ କରିଛୁ। ଆଜି ଦିନଟା ପାଇଁ ଆମେ ପ୍ରାୟ 10-15 ଦିନ ହେବ ଆଦି ଆମେ ଚେଷ୍ଟା ଚାଲିଛି। ପିଲାମାନେ ପ୍ରୟାସ କରୁଛନ୍ତି କେମିତି ଭଲ କରିବେ। ଆଜି ଦିନରେ ଆମେମାନେ ପ୍ୟାରେଣ୍ଟସ୍ମାନଙ୍କୁ ଯେଉଁ ଯେଉଁ କମିଟମେଣ୍ଟ କରିଛୁ, ଏ ସ୍କୁଲରେ ଏବେ ଆସିଯାଇଛି 10+2 ଆସିଯାଇଛି। ଏଠି ପିଲାମାନେ +2 ସାଇନ୍ସ ପର୍ଯ୍ୟନ୍ତ ପଢ଼ିପାରିବେ। ଏ ସ୍କୁଲରେ ଆମେମାନେ NCC, scout, guide ଏସବୁ ଆଣିବୁ। ଏ ସ୍କୁଲରେ ଆମେ ଅଟଲ ଟିଙ୍କରିଂ ଲ୍ୟାବ୍ ତା ପାଇଁ ଯୋଜନା ହେଇସାରିଛି। ପିଲାମାନେ ଏଇଠୁ ୟଙ୍ଗ ସାଇଣ୍ଟିଷ୍ଟ ହେଇ ବାହାରିବେ। ଏ ସ୍କୁଲରେ ଆମେ ପୁଣି ପ୍ଲାନ୍ କରିଛୁ ଯେ ଯାହା ବି ହେଉନା କାହିଁକି ଆମେ ଗୋଟେ ଇଫେକ୍ଟିଭ୍ ଫିଡ଼ବ୍ୟାକ୍ ସିଷ୍ଟମ୍ ରଖିବୁ, ଯେମିତି ପ୍ୟାରେଣ୍ଟ ମାନେ ଯାହା କହିବା ପାଇଁ ଚାହୁଁଛନ୍ତି ସେମାନେ କହିପାରିବେ ବା ଆମେ ସେମାନଙ୍କ ସମସ୍ୟାର ସମାଧାନ ଯେତେ ଶୀଘ୍ର କରିପାରିବୁ। ଏଇଭଳିଆ ଗୁଡ଼ିଏ ପ୍ରପୋଜାଲ୍ ଆମ ପାଖରେ ଅଛି, ଯେଉଁ ପ୍ରପୋଜାଲ୍ କି ଆମେ ପ୍ୟାରେଣ୍ଟସ୍ମାନଙ୍କ ଆଗରେ ପ୍ରସ୍ତାବ ରଖିଛୁ। ଆଉ ଯାହା ଆମେ ପ୍ରସ୍ତାବ ରଖିଛୁ, ସବୁ ପ୍ରସ୍ତାବକୁ ଆମେ କରିପାରିବୁ ବୋଲି ଭାବୁଛୁ। ଆଉ ଭଗବାନଙ୍କୁ ଏହା ପ୍ରାର୍ଥନା କରୁଛୁ ଯେ ସବୁ ପିଲାଙ୍କର ଜୀବନ ମଙ୍ଗଳମୟ ହେଉ, ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ଆଉ ସବୁ ଅଭିଭାବକମାନେ ମଧ୍ୟ ଭଲ ସ୍ୱାସ୍ଥ୍ୟ ରହନ୍ତୁ। ଆଉ ଏ ସ୍କୁଲ ଗୋଟେ ଭଲ ସୋସାଇଟି ତିଆରି କରୁ, ଗୋଟେ ଭଲ ଅନୁଷ୍ଠାନ ହେବା ସହିତ ପ୍ରତ୍ୟେକ ପିଲାର ମଙ୍ଗଳ କରିପାରୁ। ଧନ୍ୟବାଦ।